Everyone, welcome back to my channel. ଆଜି ହେଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ରଜ ସଂକ୍ରାନ୍ତି ପାଇଁ ଆଜି ଆମ ଘରେ ସ୍ପେଶାଲ ହେଉଛି ପୋଡ଼ପିଠା। ପୋଡ଼ପିଠା କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ କାଲି ରାତିରୁ ବିରି ଗୋଟେ ଅଲଗା ଜାଗାରେ ଆଉ ଚାଉଳକୁ ଅଲଗା ଜାଗାରେ ବତୁରେଇ ଦେଇଥିଲି। 7-8 ଘଣ୍ଟା ବତୁରିଲା ପରେ ତାପରେ ଆଜି ସକାଳେ ତାକୁ ଅଲଗା ଅଲଗା ବି ଗ୍ରାଇଣ୍ଡିଙ୍ଗ କରିକି, ମାନେ ଯେମିତି ଦେଖନ୍ତୁ, ତା ପେଷ୍ଟଟା ଏଇଭଳିଆ ଟିକେ ଏମିତି ରହିବ। ବେଶୀ ପାଣି ହେଲେ ଭଲ ହେବନି ପିଠା। ତାପରେ ଏବେ ତାକୁ ମିକ୍ସ କରିସାରିଛି। ଚାଉଳ ବିରିକୁ ମୁଁ ଭଲ ଭାବରେ ତାକୁ ଟିକେ ଭଲକି ମିକ୍ସ, ଯେତେ ମିକ୍ସ କରିବେ ଆପଣଙ୍କ ପିଠାଟା ସେତିକି ଫୁଲିବ ଆଉ ସଫ୍ଟ ବି ଲାଗିବ, ଟେଷ୍ଟ ବି ଲାଗିବ। ଆଉ ଏଇଟା ଖାଲି ମିକ୍ସ ହେଇଛି, ଏଥିରେ ଆଉ କିଛି ବି ମିଶିନି। ଚାଲନ୍ତୁ, ୟା ପରେ ଆମେ କ'ଣ କରିବା ଦେଖିବା। ଫ୍ରେଣ୍ଡସ୍, ପୋଡ଼ ପିଠା ପାଇଁ ଦେଖନ୍ତୁ, ଏବେ ଡ୍ରାଏ ନଟ୍ସ ସବୁ କାଟି ଦେଇଛି। ଏଇଟା ହେଲା ବାଦାମଟା, ଏଇଟା ଆଲମଣ୍ଡଟା, କାଜୁ ଆଉ କିସମିସ୍। ଆଗେ ଆମେ ବାଦାମକୁ ଭାଜିଦେବା, ତାପରେ ଆଲମଣ୍ଡ ଆଉ କାଜୁକୁ ଭାଜିଦେବା, ତାପରେ କିସମିସକୁ ଜଷ୍ଟ ଟିକେ ହାଲକା ଭାଜିଦେବା। ମୁଁ କଡ଼େଇରେ ଜଷ୍ଟ ଟିକେ ତେଲ ଦେଇଛି। ଆପଣମାନେ ଚାହିଁଲେ ବି ଏଠି ଗୁଆ ଘିଅ ଯଦି ଥିବ ଦେବେ, ବାସ୍ନା ହେବ ଭଲ ପିଠା। ଏବେ ଆଗେ ବାଦାମକୁ ଭାଜିଦେବା। ଆଉ ରଜ କେମିତି କ'ଣ କାଟୁଛନ୍ତି କହିବେ। ଫାର୍ଷ୍ଟ ଦିନ ଆମେ ପୋଡ଼ପିଠା କରିଥାନ୍ତୁ, କିନ୍ତୁ ମୋ ଯା ଘରୁ ଆସିଥିଲା ପିଠା, ତେଣୁକରି ଆମେ ପିଠା ସେଦିନ ଆଉ କରିଲୁନି। ବହୁତ ପିଠା ଥିଲା, ଖାଇ ଖାଇ ଥକିଗଲୁ। ସେକେଣ୍ଡ ରଜ ଦିନ ଆମର ହେଉଛି ତେଣୁକରି ପୋଡ଼ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆପଣ ଆପଣଙ୍କ ନିଜ ସ୍ୱାଦ ଅନୁସାରେ ଏଠି ଚିନି ଆଉ ଲୁଣ ଦେବେ। ଆଉ ଡ୍ରାଏ ନଟ୍ସକୁ ମୁଁ ଭାଜି ସାରିଛି। ଏଇଟା ଟିକେ ହାଲକା ଥଣ୍ଡା ହେଇଗଲେ ତାପରେ ସେଇଥିରେ ମିକ୍ସ କରିବେ। ଏବେ ଆଗେ ଚିନି ଆଉ ଲୁଣକୁ ମିକ୍ସ କରାଯାଉଛି। ତାପରେ ଏଥିରେ ନଡ଼ିଆ ବି ପଡ଼ିବ। ନଡ଼ିଆକୁ ମୁଁ କୋରିକି ରଖିଛି। ଦେଖନ୍ତୁ, ନଡ଼ିଆକୁ କୋରିକି ରଖିଛି, ନଡ଼ିଆ ତାପରେ ପଡ଼ିବ। ଦେଖନ୍ତୁ, ଏବେ ଡ୍ରାଏ ନଟ୍ସକୁ ସବୁ ତାପରେ ଭଲ ଭାବରେ ଏମିତି ମିକ୍ସ କରିଦେବେ ପକେଇକି। ଥଣ୍ଡା ହେଲା ପରେ ଦେବେ ଡ୍ରାଏ ନଟ୍ସଟା। ତାପରେ ନଡ଼ିଆ କେବେ ଦେଇଦେବା। ଦେଖନ୍ତୁ କେମିତି ବେଟରଟା ପୁରା ମସ୍ତ ଦେଖାଗଲାଣି, ପିଠା ପୁରା କେମିତି ମସ୍ତ ହବ। ମୁଁ ଏଇଟା ପ୍ରେସରରେ କରିବି, ପୋଡ଼ ପିଠାଟା ମୁଁ ପ୍ରେସରରେ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ରେସରରେ ମୁଁ କିଛି ରିଫାଇନ୍ ତେଲ ସହିତ ଗୁଆ ଘିଅକୁ ମିଶେଇକି ଦେଇଛି। ଟିକେ ଭଲ କି ଦେଲେ ଟିକେ ପିଠାଟା ବି ସହଜରେ ବାହାରିଯିବ ପ୍ରେସରରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ମିକ୍ସ କରିଥିଲି ସେ ଯେଉଁ ସବୁ ବିରି, ଚାଉଳ ଆଉ ଯେଉଁ ଡ୍ରାଏ ନଟ୍ସ ସବୁ, ତାକୁ ଏବେ ମୁଁ ପ୍ରେସର ଦେଇଦେଲି। ଏବେ ତାକୁ ମୁଁ ଘୋଡ଼େଇକି ଅଧଘଣ୍ଟା ପାଇଁ ସିମ୍ରେ ରଖିଦେବି। ଆଉ ପ୍ରେସରର ଆପଣ ତା ଯେଉଁ ସିଟିଟାକୁ ବାହାର କରିଦେବେ, ନହେଲେ ସେଇଟା ଦେଲେ ଫାଟିଯିବ, ପିଠା ହବନି। ଫ୍ରେଣ୍ଡସ୍, ଝିଅ ଏବେ ଆମର ରଜରେ ରେଡ଼ି ହେଇଗଲା, ତାର ସେକେଣ୍ଡ ରଜ ଦେଇ ଗାଧେଇ ସାରିକି ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିକି ଆଣିଛି ଗୋଟେ ବାନାନା ଖାଇବ। ଦେଖ, ସାଙ୍ଗ ହେଇଛି ବଡ଼ମାନଙ୍କ ସହିତ ସାଙ୍ଗ, ସମସ୍ତେ ପିଠା ଖାଇଲେ ସେ ମିଶିକି ଖାଇବ ପିଠା। କ'ଣ ଖାଇବ ଆଜି ଝିଅ? କି ପିଠା ଆଜି? କି ପିଠା ହେଉଛି ଜାଣିଛୁ ତ? ହୁଁ, ତମକୁ କ'ଣ ଭଲ ଲାଗେ କହୁନ? କେଉଁ ପିଠା ସାଙ୍ଗେ କେଉଁ ତରକାରୀ କୁହ ଟିକେ ଝିଅ, କୁହ ଟିକେ। କେତେ ଲାଜ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପିଠା ଦେଖିବା କ'ଣ କେମିତି ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଏବେ ମୋର ରେଡ଼ି ହେଇଗଲାଣି। କେମିତି ଦେଖନ୍ତୁ, ସାଇଡ଼୍ଟା କେମିତି ବ୍ରାଉନ୍ ବ୍ରାଉନ୍ ହେଇଛି, ତଳଟା ପୁରା ବ୍ରାଉନ୍ ହେଇଛି। ଏବେ ମୁଁ ପ୍ରେସରରୁ ପିଠାଟି ଖୋଲିଦେବି। ଫ୍ରେଣ୍ଡସ୍, ଆଜି ଦିନମାନ ପୁରା ବ୍ୟସ୍ତ। ସକାଳ ହେଲା ପୋଡ଼ପିଠା, ଏବେ ଏଇଠି ଚାଲିଛି ଆମର ଏବେ ଏଇ ଯେଉଁ ପଣସ ମଞ୍ଜିରେ ଏଇଟା ବରା, ଆଉ ଏଇଠି ଦେଶୀ ଚିକେନ୍ ବି ହେଇଛି, ଏଇଠି ଶାଗ, ଆଉ ଏଇଠି କରିଛି ଛେନା, ଛେନା ଛିଡ଼େଇଛି, ଏଇଠି ଛେନା ଅଛି, ଆଉ ଭାତ, ଡାଲି, ଆଉ ଏଇଟା ହେଲା ଲାଷ୍ଟରେ ମିଠା ଗୋଟେ ଖାଇବେ। ଏଇଟା ହେଲା ସାହି ଟୁକୁଡ଼ା ହେଉଛି, ଆଜି ପ୍ରିପେୟାର ହେଉଛି ସାହି ଟୁକୁଡ଼ା। ଆପଣ ଦେଖିଥିବେ ମୋ ଚ୍ୟାନେଲରେ ବହୁତ ଥର ସାହି ଟୁକୁଡ଼ା ମୁଁ କରିଛି। ଏଇଟା ହେଲା ମୋତେ ଭଲ ଲାଗେ ଏଇ ଆଇଟମଟା କରିବା ପାଇଁ। ଦିନମାନ ପୁରା ଆଜି ରଜଟା ଭଲକି ମନା ହେଉଛି। ଓକେ ଫ୍ରେଣ୍ଡସ୍, ଆମର ଖାଇବା ପିଇବା କାମ ସରିଗଲାଣି। ଲାଷ୍ଟରେ ମିଠା, ଏଇଟା ହେଲା ଯେଉଁ ସାହି ଟୁକୁଡ଼ା, ସାହି ଟୁକୁଡ଼ା ବି ରେଡ଼ି ହେଇଛି। ଏବେ ଆମେ ସାହି ଟୁକୁଡ଼ା ଖାଇ ନେବୁ। ତାପରେ ମୋ ଦିଅର ଆଉ ଯାଆ ବି ଆଜି ପଳଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ଲେଖିବ। ଏଇ କାନ୍ଥରେ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଗ୍ ବି ପ୍ୟାକ୍ ହେଇସାରିଲାଣି। ଏବେ ଯା ଆଉ ଦିଅର ବାହାରିବେ। ଝିଅ, କୁଆଡ଼େ ଯିବେ? ଚାଚ ଚାଚି ଯିବୁ କି? ମାମା ସବୁ ପ୍ୟାକିଂ କରିକି ଦେଲେଣି ତାଙ୍କ ପୁଅ ଆଉ ବୋହୂଙ୍କ ପାଇଁ ଖାଇବା। ଏଇ ବଦମାସ ହଉଛୁ ତୁ, ପଳେଇବୁ ଏଇନା ତୋ ଚାଚୁ ସାଙ୍ଗରେ ପଳେଇବୁ।
ସ୍କୁଲ ଛୁଟି ହେଲା, ଆମେ ଯିବା।
କୁଆଡ଼େ? ସମ୍ବଲପୁର ଯିବା? ହଉ, ଯିବା।
ମୁଁ କହିଲି ତୋ ପାପା କହିବୁ, ପାପା ଆସିଲେ।
ପାଠ ପଢା।
ରଜ 4ଟା ବେଳେ ଯିବା।
ହୁଁ, ହଉ ହଉ, ଚାଲ, ଚାଚୁ ଚାଚି ଯିବେ ଏବେ। ପଡ଼ିବୁ।
ଲଳିତ ଭଲ ଡ୍ରାଇଭର ଦେଖି ସାବଧାନରେ ଯିବ, ଆଉ କହିବା ଦରକାର ନାହିଁ। ଏ ଲଳିତ ନା।
ଝିଅ ଯାଉଛୁ କି? ଝିଅ
ଦେଇକି ଆସିବି।
କୁଆଡ଼େ? ଯାଉଛ ବା, ଯାଉଛ ବା ଝିଅ, ଆଉ କଣ? ରଜ ମଝି ରଜରେ ପଳେଇଲା, ଆଉ କଣ? ଫ୍ରେଣ୍ଡସ୍, ଏବେ ମୋ ଯା ଆଉ ଦିଅର ବାହାରିଲେ, ଏବେ ଯାଉଛନ୍ତି ଘରୁ। ଏ ଝିଅର ବହୁତ ମନ ଦୁଃଖ, ତା ଚାଚୁ ପଳେଇବେ। ଝିଅ ଯା। ଆଉ ପଳେଇଲା। 3 ଦିନ ଟିକେ ରହିଥିଲେ ଭଲ। କାଲି ତ କିଛି ଏନ୍ଜୟ ହେଲାନି, ଆଉ କଣ? ଯା, ଯାଉନୁ ଝିଅ, ଯା। ସ୍କୁଲ ଛୁଟି ହେଲେ ଯିବୁ? ହଉ, କହିଦେ ତା ଚାଚୁ ଚାଚି, କହିଦେ ତା, ମୁଁ ସ୍କୁଲ ଛୁଟି ହେଲେ ଯିବି। ହଁ, ବାଇ କହିଦେ ଚାଚି, ବାଇ କହିଦେ ଚାଚୁକୁ, ବାଇ କହିଦେ। ଫୋନ କରିବ ପହଞ୍ଚିଲେ, ଫୋନ କରିବ। ନାଇଁ, ସେମିତି ଯାଆନ୍ତିନି। ଆସ ଆସ ଆସ, ଘରକୁ ଆସ, ଯିବା। ଟାଇଗର ପଳେଇଲେ ଚାଚୁ ଚାଚି, ବାଏ କହିଲୁ? ହଁ, ଓହୋ, ଟାଇଗରର ମନ ଦୁଃଖ ନା ଝିଅ? ହଉ, ଆସ, ଘରକୁ ଆସ। ଓକେ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଦିଅର ଆଉ ଯାହା ବି ଆଜି ପଳେଇଲେ। ମଝି ରଜ, ତାଙ୍କର ଛୁଟି ବେଶୀ ନଥିଲା। ଆଉ ଆମେ ଏବେ ବାହାରିଲୁ, ଆମେ ସମସ୍ତେ, ମାମା, ମୁଁ, ଝିଅ ଆଉ ଇଏ ବାହାରିଲୁ ଏବେ କାଳୀ ପଡ଼ିଆ। କାଲି ଯାଇଥିଲୁ, ଝିଅ ଖେଳି ପାରିନଥିଲା, ବହୁତ ମନ ଦୁଃଖ କରୁଥିଲା। ତା ପାପା ବାହାରକୁ ଯାଇଥିଲେ କାମରେ, କାମ ସାରିକି ଜଷ୍ଟ ଏବେ ଫେରିଲେ। କହିଲେ ତାଙ୍କ ଝିଅ ଲାଡିଲି ନ ଖେଳିଲେ ତାଙ୍କୁ ଭଲ ଲାଗିବନି। ଆମେ ସବୁ ତେଣୁକରି ଯାଉଛୁ ବୁଲିବା ପାଇଁ କାଳୀପଡ଼ିଆ। ଓକେ ଫ୍ରେଣ୍ଡସ୍, ମୁଁ ଏବେ କାଳୀପଡ଼ିଆ ପାଖରେ ପହଞ୍ଚି ସାରିଲିଣି। ଆଜି ବହୁତ ଭିଡ଼। କାଲି ବର୍ଷା ଯୋଗୁଁ ଜମାରୁ ଲୋକ ନଥିଲେ, ଆଜି ବହୁତ ଭିଡ଼। ମାନେ ଏଠି ଆଜି ପଶି ହବ କି ନାହିଁ କେଜାଣି। କାଲି ଗାଡ଼ି ରଖିଲା ବେଳକୁ ଗୋଟିଏ ଗାଡ଼ି ବି ନଥିଲା, ଆଜି ଗାଡ଼ି ରଖିଲା ବେଳକୁ ପୁରା ଗାଡ଼ି ଜାମ୍। ଦେଖଉଛି ଆପଣଙ୍କୁ କେମିତି କ'ଣ ଭିଡ଼ ହେଇଛି। ଚାଲନ୍ତୁ। ଚାଲନ୍ତୁ।
ବାବୁକୁ ରିଙ୍ଗ କର, ମୁଁ ଫୋନଟା ଭୁଲିଛି ଘରେ। କଲ୍ କର।
ଏଇ ଝିଅ, ଦୋଳି ଖେଳିବୁ? ଧରିକି ରଖିଥିବୁ ଭଲ କି, ଛାଡ଼ିବୁନି।
କଣ କହୁଛୁ?
ଭାଇ, କେତେ? ଛଅଟା 50 ଥିଲା ପରା। 50 ଥିଲା।
ଚାଲ ଝିଅ, ଝିଅ ଚାଲ। ହଁ, ଚାଲ।
ଆଉ ଯାତ୍ରାରେ ଆଜି ପୁରା ଭିଡ଼, ଜୋରଦାର ଭିଡ଼। ଓକେ ଫ୍ରେଣ୍ଡସ୍, ବର୍ଷା ଠୋପେ ଠୋପେ ପକେଇଲାଣି। ଏବେ ଆମେ ସବୁ କାଳୀ ପଡ଼ିଆରୁ ବାହାରୁଛୁ ଘରକୁ ଯିବୁ ବୋଲି। ଯେତେବେଳେ ଆସିଲୁ ବର୍ଷା ଟିକେ ଝିଅ ଚାଲିଛି, ପୁଣି ବର୍ଷା ହେଲା।
ପାନ ଖାଇବ?
ପାନ ଏଇଟା ନୁହେଁ, ଏଇଟା ନୁହେଁ, ସେଇଠୁ ନବ ଯୋଉ ପାନ, ସେଇ ପାନ। ଏଇଟା ବହୁତ ମିଠା, ସେଇଟା ଯୋଉ ଆର ପାନ।
ଦେଖିକି।
ନା କଣ? ଓକେ ଫ୍ରେଣ୍ଡସ୍, ଆଜି ଆମର ବୁଲାବୁଲି ସରିଗଲା। ସେକେଣ୍ଡ ରଜ ବହୁତ ଖାଇବା ପିଇବା ଧୁମଧାମ, ବୁଲାବୁଲି ଧୁମଧାମ ପୁରା ହେଲା। ଆଉ ଆଜିର ମୋର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।